ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟ ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି? କ ସ୍ତମ୍ଭରେ ଥିବା ଜିନିଷ ଗୁଡ଼ିକ ଖ ସ୍ତମ୍ଭରେ ଥିବା କେଉଁ ଗଛରୁ ମିଳିଥାଏ, ଗାର ଟାଣି ଯୋଡ଼। ତ ଦେଖ ପିଲାମାନେ, ଏଠି କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଗାର ଟାଣି ଯୋଡ଼ିବା। ତ ପ୍ରଥମେ ଦେଖ, ଏପଟେ କ ସ୍ତମ୍ଭରେ ଦେଇଛି ଝୁଣା, ତୁଳା, ଅଠା, ଝୋଟ, ଅତର, ଚିନି, କାଗଜ। ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ କେଉଁ ଗଛରୁ ମିଳିଥାଏ, ଆମେ ଗାର ଟାଣିକି ଯୋଡ଼ିବା। ତାହେଲେ ଝୁଣା ଜାଣିଥିବ କେଉଁଠୁ ମିଳିଥାଏ? ତାହେଲେ ଝୁଣା ଆମର ଶାଳ ଗଛରୁ ମିଳିଥାଏ, ହେଲା। ତ ଗାର ଟାଣିକି ଯୋଡ଼ିଦେବା। ତାପରେ ତୁଳା କେଉଁଠୁ ମିଳିଥାଏ? ତୁଳା କପାରୁ ମିଳିଥାଏ ନା। ତୁଳା ତାହେଲେ କପାରୁ ମିଳିଥାଏ, କପା ଗଛରୁ। ହଉ, ତାପରେ ଅଠା ତାହେଲେ କେଉଁଠୁ ମିଳିଥାଏ? ଅଠା ତାହେଲେ ରବର, ହେଲା, ରବର ଗଛରୁ। ତାପରେ ଦେଖ ଝୋଟ କେଉଁଠୁ ମିଳିଥାଏ? ଝୋଟ ମିଳିଥାଏ ଆମକୁ ନଳିତା, ହେଲା, ନଳିତା ଗଛରୁ ଝୋଟ ମିଳିଥାଏ। ତାପରେ ଦେଖ ଅତର ତାହେଲେ କେଉଁଠୁ ମିଳିଥାଏ? ଗୋଲାପରୁ, ଗୋଲାପର ବାସ୍ନା ବଢ଼ିଆ, ହେଲା। ତ ତା ପାଖରୁ ଗୋଲାପ ଗଛରୁ, ଗୋଲାପ ଫୁଲରୁ ଅତର ତିଆରି ହେଇଥାଏ। ତାପରେ ଦେଖ ଚିନି କେଉଁଠୁ ମିଳିଥାଏ ଆମକୁ? ଆଖୁରୁ। ଆଖୁ ଜାଣିଥିବ ମିଠା, ତ ଆଖୁରୁ ଆମର ଚିନି ପ୍ରସ୍ତୁତ ହେଇଥାଏ। ତାପରେ ଦେଖ କାଗଜ କେଉଁଠୁ ମିଳିଥାଏ? ବାଉଁଶରୁ। ତାହେଲେ ଏଇସବୁ ଜିନିଷ ଗୁଡ଼ାକ ଏଇସବୁ ଗଛ ପାଖରୁ ମିଳିଥାଏ, ଆମେ ଗାର ଟାଣିକି ଯୋଡ଼ିଦେଲେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି? ଖାଲି ଘର ପୂରଣ କର। ଯେପରି ଶାଳ ଗଛ, ଝୁଣା, ହେଲା, ଧୂପ। ତାହେଲେ ଶାଳ ଗଛରୁ ଝୁଣା ମିଳୁଛି, ଆଉ ଝୁଣା ଆମର କି କାମରେ ଆସୁଛି? ଧୂପ ଦେଇଥାଉ ନା। ତ ସେଇଭଳିଆ ଆମର କିଆ ଓ ଗୋଲାପ। ତାହେଲେ କିଆ ଆଉ ଗୋଲାପ ଏଗୁଡ଼ାକ କ'ଣ? ଫୁଲ, ହେଲା। କିଆ ଗୋଲାପ ହେଉଛି ଫୁଲ, ଆଉ ଏଥିରୁ କ'ଣ ହେଇଥାଏ ନା ଅତର ତିଆରି ହେଇଥାଏ। ତାହେଲେ କିଆ ଓ ଗୋଲାପ ଫୁଲରୁ ଅତର ତିଆରି ହେଇଥାଏ। ତାପରେ ଦେଖ ନଳିତା, ନଳିତାରୁ ସୁତୁଲି ତିଆରି ହେଉଛି। ସୁତୁଲିରୁ କ'ଣ ହେଉଛି? ଅଖା ପ୍ରସ୍ତୁତ ହୋଇଥାଏ। ତାହେଲେ ଅଖା କ'ଣ ଜାଣିଥିବ ନା? ତାହେଲେ ଅଖା ଯେଉଁ ଆମର ଚାଉଳ ବସ୍ତା ଗୁଡ଼ାକ ଯେଉଁ ହେଲା, ଚାଉଳ ବସ୍ତା ଯେଉଁ ଆସିଥାଏ, ସେଗୁଡ଼ାକ ଅଖା କୁହାଯାଏ, ହେଲା। ଆଉ ସେଗୁଡ଼ିକ ସୁତୁଲିରୁ ତିଆରି ହେଇଥାଏ। ତାପରେ ଦେଖ କପା ଗଛ, କପା ଗଛରୁ କ'ଣ ମିଳିଥାଏ? ତୁଳା, ହେଲା। ଏବଂ ତୁଳାରୁ କ'ଣ ପ୍ରସ୍ତୁତ ହୁଏ? ତୁଳାରୁ ସୂତା ବାହାର କରି ସେଥିରୁ ଲୁଗା ପ୍ରସ୍ତୁତ ହୋଇଥାଏ। ତାପରେ ଦେଖ ଆମର ନଡ଼ିଆ ଗଛ, ନଡ଼ିଆ ଗଛରୁ କ'ଣ ମିଳିଥାଏ? ନଡ଼ିଆ କତା, ହେଲା। ନଡ଼ିଆ ଗଛର ନଡ଼ିଆରୁ ଯେଉଁ ଚୋପାଟା ହେଲା ନଡ଼ିଆ କତା। ତ ନଡ଼ିଆ କତାରୁ ଆମର କ'ଣ ପ୍ରସ୍ତୁତ ହୁଏ? ନଡ଼ିଆ କତାରୁ ଦଉଡ଼ି, ହେଲା। ନଡ଼ିଆ କତାରୁ ଆମର ଦଉଡ଼ି ତିଆରି ହୋଇଥାଏ। ତାହେଲେ ଲେଖିଦେଲି ଏଠି ଦଉଡ଼ି। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଖ, ଗଛ ଆମର କି କି ଉପକାର କରେ ଲେଖ। ତାହେଲେ ପିଲାମାନେ ସମସ୍ତେ ଜାଣିଥିବ ଗଛ ଆମର କି କି ଉପକାର କରୁଛି। ତ ତୁମେମାନେ ନିଜେ ଟିକେ ଚିନ୍ତା କରିଲ ଦେଖି, ଗଛ ପାଖରୁ ଆମେ କ'ଣ କ'ଣ ପାଉଛୁ। ତାହେଲେ ଗଛ ପାଖରୁ ଆମେ ବହୁତ କିଛି ପାଇଥାଉ ନା। ଗଛ ପାଖରୁ କ'ଣ ଫୁଲ ଫଳଠୁ ଆରମ୍ଭ କରିକି ମାନେ ବହୁତ କିଛି। ତ ଆମେ ସେଗୁଡ଼ାକ ଗୋଟେ ଗୋଟେ କରି ଲେଖିଯିବା ପଏଣ୍ଟ କରି, ହେଲା। ତ ପ୍ରଥମେ ଆମେ ଗଛଠାରୁ ଫୁଲ ଫଳ ପାଇଥାଉ ନା, ଆମେ ଖାଦ୍ୟ ବସ୍ତ୍ର ମଧ୍ୟ ପାଇଥାଉ। ତ ଖାଦ୍ୟ ବସ୍ତ୍ର କହିଲେ କ'ଣ? ଖାଦ୍ୟ ଯେମିତି ଫଳ ପାଉଛୁ, ଯେମିତି ଗଛ କହିଲେ ସବୁ ଗଛ, ହେଲା। ଯେମିତି ଧାନ ବି ଗୋଟେ ଗଛ, ଧାନ ଗଛ, ଗହମ ଗଛ, ପନିପରିବା, ଏଗୁଡ଼ା ସବୁ ଗଛ। ତ ଏମାନଙ୍କ ପାଖରୁ ଆମେ ଖାଦ୍ୟ ପାଉଛୁ। ବସ୍ତ୍ର କେମିତି? ଯେମିତି ଗଛରୁ, କପା ଗଛରୁ ତୁଳା ମିଳୁଛି, ତୁଳାରୁ ବସ୍ତ୍ର ତିଆରି ହେଉଛି ନା, ତ ବସ୍ତ୍ର ମଧ୍ୟ ପାଇଥାଉ। ତାପରେ ଗଛଠାରୁ ଆଉ ଆମେ କ'ଣ ପାଇଥାଉ ନା ଅମ୍ଳଜାନ ପାଇଥାଉ, ହେଲା। ଗଛଠାରୁ ଆମେ ଅମ୍ଳଜାନ ପାଇଥାଉ, ଯେଉଁଟାକି ଆମ ଜୀବନ ପାଇଁ ଅତି ଆବଶ୍ୟକ, ହେଲା। ତ ସବୁ ପ୍ରାଣୀ ଜଗତ ପାଇଁ ଅମ୍ଳଜାନ ନିହାତି ଦରକାର ନା। ତାପରେ ଦେଖ ଗଛ ଯୋଗୁଁ ବର୍ଷା ହୋଇଥାଏ, ହେଲା। ଗଛ ନହେଲେ ବର୍ଷା ହେବ କି? ତାହେଲେ ଗଛ କ'ଣ କରେ? ଗଛ ତାର କ'ଣ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ।
ନା। ତ ସେଇ ଜଳୀୟ ବାଷ୍ପ ମେଘ ହେଇକି ବର୍ଷା ହେବାରେ ସାହାଯ୍ୟ କରେ। ତାପରେ ଗଛ ଯୋଗୁଁ ପରିବେଶ ମଧ୍ୟ ବିଶୁଦ୍ଧ ରହେ। ଗଛ କ'ଣ କରେ? ଗଛ ଯେତେବେଳେ ତା'ର ଖାଦ୍ୟ ପ୍ରସ୍ତୁତ କରେ, ବାୟୁମଣ୍ଡଳରୁ ଯେତେ ଅଙ୍ଗାରକାମ୍ଳ ସବୁ ନେଇଥାଏ, ହେଲା। ଫଳରେ କ'ଣ ହୁଏ? ପରିବେଶ ପରିଷ୍କାର ବା ବିଶୁଦ୍ଧ ରହିଥାଏ। ତାପରେ ଆଉ କ'ଣ ଲେଖିବା ନା ଗଛରୁ ଆମେ କ'ଣ ଜାଳେଣୀ ପାଇଥାଉ, ହେଲା, ଆଉ କାଠ ପାଇଥାଉ, ଘର ପାଇଁ କାଠ ପାଇଥାଉ, ଆଉ ବିଭିନ୍ନ ପ୍ରକାର ଔଷଧୀୟ କ'ଣ ବୃକ୍ଷରୁ ଆମେ ଔଷଧ ମଧ୍ୟ ପାଇଥାଉ। ତା'ର ଚେରମୂଳି ଔଷଧ, କାହାର କ'ଣ ଫୁଲରୁ ଔଷଧ ହେଇଥାଏ, ପତ୍ରରୁ ଔଷଧ ହେଇଥାଏ, ଆଉ ଫଳରୁ ମଧ୍ୟ ଔଷଧ ହେଇଥାଏ। ଏଇଭଳିଆ ଗଛରୁ ବିଭିନ୍ନ ପ୍ରକାର ମାନେ ଔଷଧ ମଧ୍ୟ ପାଇଥାଉ। ତ ଏଇଗୁଡ଼ାକୁ ଆମେ ଲେଖିବା। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରାଣୀମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି? ତାହେଲେ ପ୍ରାଣୀମାନଙ୍କର ଆମେ ସୁରକ୍ଷା କାହିଁକି କରିବା? ତ ପିଲାମାନେ, ତୁମେମାନେ ତ ଜାଣିଲ ଗଛ ଆମର କି କି ଉପକାର କରେ, ଗଛ ପାଖରୁ ଆମେ କ'ଣ ପାଇଥାଉ। ତେଣୁ ସମସ୍ତେ ମନେ ରଖିବା ଉଚିତ ଯେ ଗଛ ଆମେ କ'ଣ ନଷ୍ଟ କରିବା କିମ୍ବା କାଟିବା ଉଚିତ ନୁହେଁ। ଯେତେ ପାରିବା ଆମେ ଗଛ ଲଗେଇବା ଉଚିତ। ତ ସେଇଭଳିଆ ଗଛକୁ ଯେମିତି ଆମେ ସୁରକ୍ଷା ଦେବା, ସେଇଭଳିଆ ପ୍ରାଣୀମାନଙ୍କର ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ। କାହିଁକି? ତ ପ୍ରାଣୀ ପାଖରୁ ଆମେ ମଧ୍ୟ ବହୁତ କ'ଣ ଉପକାର ପାଇଥାଉ। ଯେମିତି ଆମେ ଘରେ କ'ଣ କ'ଣ ସବୁ ପ୍ରାଣୀ ରଖିଥାଉ କହିଲ ଦେଖି? ଯେମିତି ପଶୁ ଗୁଡ଼ିକ କ'ଣ କ'ଣ? ଗାଈ, ମଇଁଷି, ବଳଦ, ଛେଳି, କୁକୁଡ଼ା ଏସବୁ ରଖିଥାଉ ନା ନାହିଁ? ତାହେଲେ ଯେମିତି ଗାଈ, ମଇଁଷି ଏମାନଙ୍କ ପାଖରୁ କ୍ଷୀର ପାଉଛୁ। ବଳଦଟିଏ ରଖିଥାଉ, ଯେମିତି ଆମକୁ ସାହାଯ୍ୟ କରୁଛି ହଳରେ ନା, ହଳ କରିବାରେ ସାହାଯ୍ୟ କରୁଛି। ଛେଳି ପାଖରୁ କ'ଣ? ଛେଳି ପାଖରୁ ମଧ୍ୟ ଲୋକମାନେ ଛେଳି ଚାଷ କରିକି କ'ଣ ବ୍ୟବସାୟ ମଧ୍ୟ କରୁଛନ୍ତି, କୁକୁଡ଼ା ଚାଷ କରିକି ବ୍ୟବସାୟ ମଧ୍ୟ କରୁଛନ୍ତି। ସେଇଭଳିଆ ଆଉ କ'ଣ ପ୍ରାଣୀ ରହିଲେ ନା ବିଲରେ ଯେମିତି ଜିଆ। ଜିଆ ଗୋଟେ ପ୍ରାଣୀ ନା। ତ ଜିଆ କ'ଣ କରୁଛି ନା ମାଟିକୁ ଉର୍ବର କରୁଛି। ତ ଫଳରେ କ'ଣ ଭଲ ଚାଷ ହୋଇଥାଏ, ହେଲା। ତ ଜିଆ କ'ଣ କରେ ନା ମାଟିକୁ ତଳ ଉପର କରି ହାଲୁକା କରିଥାଏ, ଫଳରେ ଆମର ମାଟି ଉର୍ବର ହୋଇଥାଏ ଏବଂ ଚାଷ ଭଲ ହୋଇଥାଏ। ଆଉ ସେଇଭଳିଆ କ'ଣ ସେ ଆମର କାଉ କୁହ, ଶାଗୁଣା କୁହ, ଏମାନେ କ'ଣ କରନ୍ତି? ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଏମାନେ ଯେଉଁଠି ପଚାସଢ଼ା ଦେଖିଲେ ସେମାନେ ଖାଇକି ସେଗୁଡ଼ାକୁ ନଷ୍ଟ କରିଦିଅନ୍ତି, ଫଳରେ ପରିବେଶ ପରିଷ୍କାର ରହିଥାଏ। ସେଭଳିଆ ପ୍ରଜାପତି, ଭଅଁର, ମହୁମାଛି ଏମାନେ ସବୁ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଫୁଲକୁ ମାନେ ଫୁଲରୁ ଫଳ ହେବାରେ ସାହାଯ୍ୟ କରନ୍ତି। ମାନେ ସେମାନେ ଫୁଲରୁ ଫୁଲ ଉଡ଼ିକି ପରାଗ ସଙ୍ଗମ କରିଥାନ୍ତି ନା, ଫଳରେ ସେଥିରେ କ'ଣ ଫଳ ଧରିଥାଏ ଗଛରେ। ତାପରେ ଏଇଭଳିଆ ଆମେ କ'ଣ ସବୁ ଏ ଯେମିତି ଉଦ୍ଭିଦମାନଙ୍କ ସୁରକ୍ଷା କରିବା, ଏଇଭଳିଆ ଆମେ ସବୁ ପ୍ରାଣୀମାନଙ୍କର ମଧ୍ୟ ସୁରକ୍ଷା କରିବା ଉଚିତ। ତ ଉଦ୍ଭିଦ ପରି ପ୍ରାଣୀମାନଙ୍କର ମଧ୍ୟ ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ତାପରେ ଦେଖ 5 ନମ୍ବର, କାରଣ ଦର୍ଶାଅ। ତାହେଲେ କାରଣ ଦର୍ଶାଅ କହିଛି, ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ତାହେଲେ ଏବେ ଯେମିତି ପିଲାମାନେ ତୁମ 4 ନମ୍ବର ପ୍ରଶ୍ନରେ କହିଥିଲି, ଉଦ୍ଭିଦ ସେଇ ପ୍ରଶ୍ନ ସେଇ ଭିତରେ ହିଁ ତାର ଉତ୍ତରଟି ରହିଛି। ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ତ ପିଲାମାନେ, ଉଦ୍ଭିଦ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନକୁ ତ୍ୟାଗ କରିଥାଏ। ସେ ପରିବେଶକୁ ବା ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ ଏବଂ ଅଙ୍ଗାରକାମ୍ଳ ନେଇଥାଏ। ସେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ ଏବଂ ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ, ହେଲା। ଏବଂ ଉଦ୍ଭିଦ ଯଦି ନ ରହିବ, ତାହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ ନା ନାହିଁ? ବଢ଼ିଯିବ ନିଶ୍ଚିତ ଭାବରେ। ତ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସବୁ ସେ ନିଜେ ଗ୍ରହଣ କରିଥାଏ, ଫଳରେ ଆମର କ'ଣ ବାୟୁମଣ୍ଡଳ ବିଶୁଦ୍ଧ ରହିଥାଏ। ତାପରେ ଦେଖ ଖ ପ୍ରଶ୍ନ, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଲେ ପରିବେଶ ଦୂଷିତ ହେବ। ତାହେଲେ ଏଇ ପ୍ରଶ୍ନଟା ମଧ୍ୟ ଆମେ ଏଇ 5 ନମ୍ବରରେ କରିଥିଲୁ ନା, ଏହାର ଉତ୍ତର ମଧ୍ୟ ସେଇ 5 ନମ୍ବରରେ ଥିଲା। ହଉ ଦେଖ, ତ ଶାଗୁଣା, ଚିଲ, କାଉ, ବିଲୁଆ ଏସବୁ ଯଦି ଲୋପ ପାଇଯିବେ, ହେଲା, ଏମାନେ ସବୁ ଯଦି ମରିକି ସଫା ହେଇଯିବେ, ତାହେଲେ ପରିବେଶ ଦୂଷିତ ହେବ। କ'ଣ ପାଇଁ ନା ଏମାନେ କ'ଣ କରନ୍ତି, ଏଇ ଶାଗୁଣା, ଚିଲ, କାଉ ଏବଂ ବିଲୁଆ ଏସବୁ ଏଣେ ତେଣେ ଯେଉଁ ମଲା ଜୀବଜନ୍ତୁ ପଡ଼ିଥାନ୍ତି, ସେମାନଙ୍କୁ ସେମାନେ ଖାଇଥାନ୍ତି।
ଫଳରେ ପରିବେଶ ଆମର ସଫା ସୁତୁରା ରହିଥାଏ। ଯଦି ଏମାନେ ଲୋପ ପାଇଯିବେ, ତେବେ ମୃତ ଜୀବଜନ୍ତୁଙ୍କ ପଚାସଢ଼ା ଶରୀର ଏଣେ ତେଣେ ପଡ଼ି ରହିବ, ଆଉ ସେମାନଙ୍କୁ କିଏ ଖାଇବ? ସେମାନେ ପଡ଼ି ପଡ଼ିକି ପରିବେଶକୁ ମଧ୍ୟ ଦୂଷିତ କରିବେ। ତ ସେମାନଙ୍କ ପଚାସଢ଼ା ବାସ୍ନା ମଧ୍ୟ ପରିବେଶ ସାଙ୍ଗରେ ମିଶିବ ନା ନାହିଁ? ମିଶିବ। ଫଳରେ ଆମର ପରିବେଶ ଦୂଷିତ ହେବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଉଦ୍ଭିଦ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। ତାହେଲେ ଉଦ୍ଭିଦ ଠାରୁ ଆମକୁ କ'ଣ କ'ଣ ସବୁ ମିଳିଥାଏ ନା, ଉଦ୍ଭିଦ ପାଖରୁ ଆମକୁ ମିଳିଥାଏ କ'ଣ? ଘରେ ଯେଉଁ ଆମର ବ୍ୟବହାର ହେଉଛି ଜିନିଷ, ଯେମିତି କାଠରୁ କ'ଣ ସବୁ ଘରେ, ଯେମିତି ଆମର ଖଟ, ଚୌକି, ଟେବୁଲ, ଆଲମାରି, ପିଢ଼ା, ପନିକିଟିଏ ତିଆରି ହେଇଛି, ସେଥିରେ ମଧ୍ୟ ଆମର କାଠ, କବାଟ, ଝରକା ଏଗୁଡ଼ା ସବୁ କ'ଣ ସେ କାଠରେ, ଉଦ୍ଭିଦ ପାଖରୁ ଯେଉଁ କାଠ ମିଳୁଛି ସେଇ କାଠରୁ ହିଁ ସବୁ ତିଆରି ହେଉଛି। ଆଉ ଖାଦ୍ୟ ଶସ୍ୟ ମିଳୁଛି ନା, ଆଉ କାଠ ମିଳୁଛି, ଝୁଣା, ଲାଖ, ଅଠା, ଏସବୁ ଉଦ୍ଭିଦ ପାଖରୁ ଆମେ ପାଇଥାଉ, ଯେଉଁଟାକି ଆମର ଘରେ ବ୍ୟବହୃତ ହେଉଛି। ତାପରେ ଦେଖ ଖ ପ୍ରଶ୍ନ, ପ୍ରାଣୀଙ୍କ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି ତାଲିକା କର। ତାହେଲେ ପ୍ରାଣୀଙ୍କ ପାଖରୁ ଆମେ କ'ଣ କ'ଣ ପାଇଥାଉ? ଏଇ ଯେଉଁ ମାଛ, ମାଂସ, କ୍ଷୀର, ଅଣ୍ଡା, ଆଉ ଚମଡ଼ାର ଯେଉଁ ଜୋତା ତିଆରି ହେଉଛି, ବେଲ୍ଟ, ବ୍ୟାଗ୍ ତିଆରି ହେଉଛି ନା, ଆଉ ଶିଙ୍ଗ ପାନିଆ ଯେଉଁ ଜାଣିଥିବ, ଶିଙ୍ଗ ପାନିଆ ହେଲା, ଏବଂ ପକ୍ଷୀର ପର ହେଲା, ପକ୍ଷୀର ପର ମଧ୍ୟ ମିଳିଥାଏ। ଆଉ ସେ ପକ୍ଷୀର ପରରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହୋଇଥାଏ। ଆଉ ଶାମୁକାର, ଏଇ ଯେଉଁ ଶାମୁକା, ଶାମୁକାରୁ ଆମେ କ'ଣ କ'ଣ ସବୁ ଦେଖିଥିବ, ଯେଉଁ ସମୁଦ୍ର କେବେ ଯଦି ଯାଇଥିବ, ସମୁଦ୍ର କୂଳ ଦୀଘା କୁହ, ପୁରୀ କୁହ, ଯଦି ଯାଇଥିବ, ଦେଖିବ ସମୁଦ୍ର କୂଳରେ ଦୋକାନ ଗୁଡ଼ାକରେ ସବୁ ଶାମୁକାର ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଥାଏ ହେଲା। ତାର ମାଳ କୁହ କିମ୍ବା ଘର ସଜାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଥାଏ, ଏବଂ ଶଙ୍ଖ, ଏସବୁ ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ। ତାହେଲେ ପିଲାମାନେ, ଆମର ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।